ଭାରତ-ପାକ୍ ଉତ୍ତେଜନା ସମୟରେ ବଡ଼ ଅପ୍‌ଡେଟ। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ମେ 7ରେ ସୁରକ୍ଷା ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ ହୋଇଛି। ଆକାଶ ମାର୍ଗରୁ ଆକ୍ରମଣ ଓ ବ୍ଲାକଆଉଟ୍ ସମୟର ମକଡ୍ରିଲ୍ ହେବ। ମକଡ୍ରିଲ୍ରେ ଛାତ୍ର ଓ ସାଧାରଣ ନାଗରିକ ମଧ୍ୟ ସାମିଲ ହେବେ। ତେବେ ମକଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 7 ତାରିଖରେ ସବୁ ରାଜ୍ୟରେ ମକଡ୍ରିଲ୍ କରାଯିବ। ଅର୍ଥାତ୍ ଯୁଦ୍ଧ ଭଳି ପରିସ୍ଥିତି ଯେତେବେଳେ ଉପୁଜିଛି, ସେତେବେଳେ କୌଣସି ପରିସ୍ଥିତିର କୌଣସି ସମୟର ବି ସଠିକ୍ ଭାବରେ କେମିତି ପରିଚାଳନା କରାଯାଇପାରିବ, ସଠିକ୍ ଭାବରେ କେମିତି ମୁକାବିଲା କରାଯାଇପାରିବ, ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 7 ତାରିଖରେ, ଆସନ୍ତାକାଲି ଏହି ମକଡ୍ରିଲ୍ ସବୁ ରାଜ୍ୟରେ କରିବା ପାଇଁ ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛି। ଏହି ମକଡ୍ରିଲ୍ରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛି, ଯେଉଁ ପ୍ରଶିକ୍ଷଣ, ଯେଉଁ ତାଲିମ ମକଡ୍ରିଲ୍ ସମୟରେ ଦିଆଯିବ ସମସ୍ତଙ୍କୁ। ଆକାଶ ମାର୍ଗରୁ ଆକ୍ରମଣ ଏବଂ ବ୍ଲାକଆଉଟ୍ ଯଦି ହୁଏ, ସେହି ସମୟରେ କେମିତି ନିଜକୁ ରକ୍ଷା କରିପାରିବେ, ଅନ୍ୟର ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ମଧ୍ୟ କେମିତି ସାହାଯ୍ୟ ଦେଇପାରିବେ, ଏସବୁ ଦିଗ ଗୁଡ଼ିକ ଉପରେ ବା ଏସବୁ ବିଷୟ ଉପରେ ପ୍ରଶିକ୍ଷଣ ଦିଆଯିବ। ସୀମାରେ ଅନେକ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟରେ ଏଭଳି ପ୍ରଶିକ୍ଷଣ ମଧ୍ୟ ଆରମ୍ଭ ହୋଇସାରିଛି, କାରଣ ସୀମାରେ ବର୍ତ୍ତମାନ ଗୁଳିବର୍ଷା ଆରମ୍ଭ ହୋଇଛି। ବାରମ୍ବାର ସିଜ୍ ଫାୟାର ଉଲ୍ଲଂଘନ କରି ପାକିସ୍ତାନ ପଟୁ ଗୁଳିମାଡ଼ ହେଉଛି। ତ ବର୍ତ୍ତମାନ ପରିସ୍ଥିତିରେ ସୀମାରେ ହେଉ କିମ୍ବା ଦେଶର ବିଭିନ୍ନ ପ୍ରାନ୍ତରେ ହେଉ, ଯଦି କିଛି ଯୁଦ୍ଧ ପରିସ୍ଥିତି ଉପୁଜେ, ସେ ସମୟରେ ସମସ୍ତେ ତାର ମୁକାବିଲା କେମିତି କରିବେ, ସେ ନେଇ ମଧ୍ୟ ଏ ମକଡ୍ରିଲ୍ କରାଯିବ। 7 ତାରିଖରେ ସାଇରନ୍ ବାଜିବ, ମକଡ୍ରିଲ୍ ହେବ। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନେ ଏ ସମୟରେ ଅନେକ କିଛି ଶିଖିବେ। କିଭଳି ଆକ୍ରମଣରୁ ବର୍ତ୍ତିବେ ସେ କୌଶଳ ଶିଖିବେ, କିଭଳି ଆକ୍ରମଣ ସମୟରେ ନିଜ ଜୀବନକୁ ରକ୍ଷା କରିବେ, କିଭଳି ତାକୁ ପ୍ରାଥମିକତା ଦେବେ, ସେ ବାବଦରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବ। ସବୁ ରାଜ୍ୟକୁ ଗୃହ ମନ୍ତ୍ରାଳୟ ଏ ଜରିଆରେ ନିର୍ଦ୍ଦେଶ ଦେଇଛି କି ସମସ୍ତେ କେମିତି ଏଇ ମକଡ୍ରିଲ୍ କରାଇବେ ଏବଂ ମକଡ୍ରିଲ୍ରେ ଛାତ୍ରଛାତ୍ରୀ, ସାଧାରଣ ନାଗରିକଙ୍କୁ ସାମିଲ କରାଯିବ। ସବୁ ପ୍ରକାର ସୁରକ୍ଷାର ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ ଏହି ମକଡ୍ରିଲ୍ ସମୟରେ। କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ସବୁ ରାଜ୍ୟକୁ ଏ ନିର୍ଦ୍ଦେଶ ଦିଆଯାଇଛି କି ସବୁ ରାଜ୍ୟରେ ଆସନ୍ତାକାଲି ମକଡ୍ରିଲ୍ କରାଯିବ। ମୋ ସହିତ ମୋର ସହଯୋଗୀ, ଆମର ପ୍ରତିନିଧି ବିକ୍ରମ କେଶରୀ ପରିଚୟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ବର୍ତ୍ତମାନ ପରିସ୍ଥିତିରେ ଗୃହ ମନ୍ତ୍ରାଳୟ ତରଫରୁ ସବୁ ରାଜ୍ୟକୁ କୁହାଯାଇଛି କି ମକଡ୍ରିଲ୍ ହେବ। ଏ ମକଡ୍ରିଲ୍ରେ କ'ଣ କ'ଣ ବିଷୟ ରହିବ, କିଭଳି ଭାବରେ ଲୋକମାନଙ୍କୁ ପ୍ରଶିକ୍ଷଣ କରାଯିବ, ସାମିଲ କରାଯିବ?
ଦେଖନ୍ତୁ, ଏଇ ଯୋଉ ମକଡ୍ରିଲ ହବ, ଏଇଟା ଗୋଟେ ରେଗୁଲାର ଏକ୍ସରସାଇଜ। ଏଇଟା କୌଣସି ପ୍ୟାନିକ ଏକ୍ସରସାଇଜ ନୁହେଁ। ଏଇଟା ହଉଛି ପ୍ରିପାରନେସ୍ ପାଇଁ ବା ଆମେ ଯଦି କହିବା ତାହେଲେ ଇଏ ହଉଛି ଆମର ପ୍ରସ୍ତୁତି ଦୃଷ୍ଟିରୁ ଇଏ ହଉଛି ମକଡ୍ରିଲ। ଏବଂ ଖାଲି ଏଇଟା ହୁଏ ନାହିଁ, ଯଦି କୌଣସି ସମ୍ଭାବ୍ୟ ପରିସ୍ଥିତି ଉପୁଜେ ତାହେଲେ ଲୋକମାନେ କେମିତି କାମ କରିବା ଉଚିତ, ଲୋକମାନେ କଣ କରିବା ଉଚିତ ସେଇ ସମୟରେ, ବିଶେଷ କରି ଛୋଟ ପିଲା, ମହିଳା, ବୟସ୍କ ଏବଂ ଏମାନଙ୍କ କୋଉ ସ୍ଥାନରେ ରହିବେ। ତେଣୁ ବଙ୍କରରେ, କୋଉଠି ସିଡି ତଳେ କିମ୍ବା କୌଣସି ସେଫ୍ ସ୍ଥାନରେ ଏମାନେ ରହିବା ଉଚିତ, ଯାହା ଫଳରେ କୌଣସି ପ୍ରକାରର ଆକ୍ରମଣ ହେଲେ ତାକୁ କିଭଳି ଭାବରେ ବର୍ତ୍ତି ହେବ, ଇଏ ହଉଛି ତାର ପ୍ରିପାରନେସ୍ ବା ପ୍ରସ୍ତୁତି ବୈଠକ। ଏଥିଲାଗି ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦେଇଛି ଏବଂ ସିଭିଲ ଡିଫେନ୍ସ ରେ ଥିବା ଯୋଉ ଭଲେଣ୍ଟିୟର ମାନେ ରହିଲେ ତାଙ୍କର ଫୋନ ନମ୍ବର ସଂଗ୍ରହ କରିବା ସହିତ ସେମାନଙ୍କର ଭୂମିକା କଣ ରହିବ, କୌଣସି ପ୍ରକାର ଇମର୍ଜେନ୍ସି ସମୟରେ ଯଦି ପାୱାର କଟ୍ ହେଇଗଲା, କୌଣସି ପ୍ରକାରର ଗୋଟେ କୌଣସି ସ୍ଥାନରେ କ୍ଷେପଣାସ୍ତ୍ର ମାଡ଼ ହେଲା କିମ୍ବା ବୋମ୍ବାର୍ଡମେଣ୍ଟ ହେଲା କିମ୍ବା ଏୟାର ଆଟାକ୍ ହେଲା, ଏଇ ସମୟରେ ସାଧାରଣ ନାଗରିକ ମାନେ କେଉଁ ପ୍ରୋସିଡିଓର ପାଳନ କରିବେ। ଆପଣ ଦେଖିଥିବେ ଯେ ଇସ୍ରାଏଲରେ କିମ୍ବା ୟୁକ୍ରେନରେ କିମ୍ବା କୌଣସି ଯୁଦ୍ଧ ପ୍ରବଣ ସ୍ଥାନରେ ଯେତେବେଳେ କୌଣସି ଆକ୍ରମଣ ହୁଏ, ସେତେବେଳେ ସେଠିକାର ନାଗରିକ ମାନେ କଣ କରିଥାନ୍ତି। ଏଇ ଯୋଉ କରିଥାନ୍ତି, ଇଏ ହଉଛି ତାର ଗୋଟେ ପ୍ରୟାସ, ତାର ଗୋଟେ ଅଭ୍ୟାସ। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି ଯେ ସେଥିପାଇଁ 7 ତାରିଖ ଦିନ ଭାରତର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଅଞ୍ଚଳରେ ଏଇ ମକଡ୍ରିଲ କରାଯିବ। ଏବଂ ମକଡ୍ରିଲରେ ଆପଣ ଯଦି ଦେଖିବେ ତାହେଲେ ବଙ୍କର ପ୍ରିପାରନେସ୍ ହେଲା କିମ୍ବା ବ୍ଲାକଆଉଟ ହେଇଗଲା, ହଠାତ୍ ଯଦି କୌଣସି ଇଲେକ୍ଟ୍ରିକ ଗ୍ରିଡରେ କିଛି ଅସୁବିଧା ହେଲା, ତାହା ସବୁ ଏବଂ ଯୋଉ ଭାଇଟାଲ ଇନଷ୍ଟଲେସନ ରହିଲା, ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ କହିଲେ ଆମର ଯେମିତି କି କ୍ଷେପଣାସ୍ତ୍ର ଘାଟି ରହିଲା, ତୈଳ ଡିପୋ ରହିଲା କିମ୍ବା ପେଟ୍ରୋଲ ପମ୍ପ ରହିଲା, ପେଟ୍ରୋଲ ପମ୍ପ ଯୋଉଗୁଡାକ, କିମ୍ବା ଆପଣ ଭାବନ୍ତୁ ଯଦି ବଟାଲିଆନ ଯୋଉଠି ରହୁଛନ୍ତି, ସେନା ଛାଉଣି ଯୋଉଗୁଡିକ, ସେଗୁଡିକ ରହିଲା, କିମ୍ବା ବଡ ବଡ ବୈଜ୍ଞାନିକ ଅନୁଷ୍ଠାନ ଗୁଡିକ ରହିଲା।
ଏ ସବୁକୁ କିଭଳି ଭାବରେ ସୁରକ୍ଷା ଦେଇହେବ ଏବଂ ବଡ ବଡ ପୋଲ ଗୁଡିକ ରହିଲା, ତେଣୁ ୟାର ଗୋଟେ ଅଭ୍ୟାସ କରାଯାଇଥାଏ ପ୍ରତ୍ୟେକ କୌଣସି ସ୍ଥିତି ଆସିବା ପୂର୍ବରୁ। ତେଣୁ ବର୍ତ୍ତମାନ ଯୋଉ ସିଭିଲ ଡ୍ରିଲ ହବ, ଇଏ ଡ୍ରିଲ ହଉଛି ସେଇ ପ୍ରକାରର ଗୋଟେ ଡ୍ରିଲ ଯୋଉଥିରେ ବିଶେଷ କରି ଛାତ୍ରମାନେ, ମହିଳାମାନେ, ଯୁବକମାନେ
ବିକ୍ରମ, ଇଏ ସାଧାରଣ ଲୋକଙ୍କ ପାଇଁ ଏବଂ ଅନ୍ୟ ରାଜ୍ୟରେ ରହୁଥିବା ଛାତ୍ରଛାତ୍ରୀ ହୁଅନ୍ତୁ, ଲୋକମାନଙ୍କ ପାଇଁ, ସିଭିଲିଆନଙ୍କ ପାଇଁ ଗୋଟେ ନୂଆ ହେଇପାରେ, କାରଣ ଏଭଳି ଘଟଣା ସହିତ ସମସ୍ତେ ଅଭ୍ୟସ୍ତ ନୁହନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଲୋକମାନଙ୍କ ଭିତରେ ମଧ୍ୟ ଆଲୋଚନା ହେବା ସ୍ୱାଭାବିକ କି ଏଇ ମକ୍ ଡ୍ରିଲରେ କ'ଣ ପ୍ରଶିକ୍ଷଣ ଦିଆଯିବ, ସତରେ କ'ଣ ଯୁଦ୍ଧ ଆସିଲେ ସେମାନଙ୍କ ଉପରେ ମଧ୍ୟ ପ୍ରଭାବ ଆସିପାରେ କି?
ଦେଖନ୍ତୁ, ପୂର୍ବରୁ ମଧ୍ୟ 1999 ମସିହାରେ, 1971 ମସିହାରେ ଯେତେବେଳେ ଯୁଦ୍ଧ ହେଇଥିଲା, ତା ପୂର୍ବରୁ ମଧ୍ୟ ଏଇ ପ୍ରକାର ମକ୍ ଡ୍ରିଲ ହେଇଥିଲା। ଅର୍ଥାତ ଏଇଟା ଗୋଟେ ମକ୍ ଡ୍ରିଲ କହିଲେ ଏଇଆ ଯେ ସତରେ ଯୁଦ୍ଧ ଲାଗିଲା ଭଳି ଭାବିକିରି କଣ କରିବାକୁ ହବ ତାର ଗୋଟିଏ ଅଭ୍ୟାସ। ତେଣୁ କରିକି ଲୋକମାନେ ଭୟଭୀତ ହବା ଉଚିତ ନୁହେଁ, ବରଂ ଏଇଟା ସତର୍କ ହବା ଉଚିତ, ପ୍ରସ୍ତୁତ ହେବା ଉଚିତ। ଇଏ ହଉଛି ତାର ଅଭ୍ୟାସ। ଏବଂ ଏ ସ୍ଥିତିରେ କିଭଳି ଇମର୍ଜେନ୍ସି ସର୍ଭିସେସ୍, ଯେମିତିକି ଫାୟାର ହେଲା, ପୋଲିସ ହେଲା, ହସ୍ପିଟାଲ ହେଲା, ୟାର ଉପଯୋଗିତା ସଠିକ ଢଙ୍ଗରେ ହେଇପାରୁଛି ନା ନାହିଁ, ୟାଙ୍କ ଭିତରେ କୋଅର୍ଡିନେସନ ହେଇପାରୁଛି ନା ନାହିଁ, ତେଣୁ ଏ ସବୁର ମଧ୍ୟ ଗୋଟେ ପ୍ରକାରର ଅଭ୍ୟାସ କରାଯାଇଥାଏ ବା ସମନ୍ୱୟର ଅଭ୍ୟାସ କରାଯାଇଥାଏ। ଏବଂ ବିଶେଷ କରିକି ପ୍ରଶାସନିକ ସ୍ତରରେ କେଉଁଠି କିଭଳି ଭାବରେ କେତେ ଶୀଘ୍ର ପହଞ୍ଚି ହେବ ତାର ଗୋଟେ ଅଭ୍ୟାସ କରାଯାଇଥାଏ।
ତା ସହିତ ଯଦି କିଛି ପରିସ୍ଥିତି ଉପୁଜେ ଏବଂ ଯଦି ସାଇରନ୍ ବା କୌଣସି ନିର୍ଦ୍ଦେଶ ବା କୌଣସି ସୂଚନା ଦିଆଯିବାକୁ ଚେଷ୍ଟା କରାଯାଏ, ତାହା କିଭଳି ଭାବରେ ଲୋକଙ୍କ ପାଖରେ ସଠିକ ଢଙ୍ଗରେ ପହଞ୍ଚି ପାରିବ, ସମସ୍ତେ ବୁଝିପାରିବେ, ଏ ନେଇ ମଧ୍ୟ ଅନେକ କିଛି ଦିଗକୁ ନେଇ, ବିଷୟକୁ ନେଇ ପ୍ରଶିକ୍ଷଣ ଦିଆଯିବାର କାର୍ଯ୍ୟକ୍ରମ ରହିଛି ମକ୍ ଡ୍ରିଲ୍ ସମୟରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ରକ୍ତର ଜବାବ ପାଣିରେ ବି ଦେଇହେବ, ବୁଲେଟ ନହେଲେ ନାହିଁ, ଶତ୍ରୁକୁ ପାଣି ନ ଦେଇ ବି ମାରିହେବ। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଏବେ ୱାଟର ଷ୍ଟ୍ରାଇକ୍। ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନ ଏବେ ପାକିସ୍ତାନରେ ଟେନସନ ବଢ଼ାଇ ଦେଇଛି। ସିନ୍ଧୁ ନଦୀ ପରେ ଏବେ ଚେନାବର ପାଣି ପାକିସ୍ତାନ ପାଇଁ ବନ୍ଦ ହୋଇଯାଇଛି। ରାମବନ ବଗଲିହାର ଡ୍ୟାମରୁ ପାକିସ୍ତାନକୁ ପାଣି ବନ୍ଦ କରିଦେଇଛି ଭାରତ। ଅଚାନକ ପାକିସ୍ତାନ ଆଡ଼କୁ ଜଳସ୍ରୋତ ହ୍ରାସ କରିଦିଆଯାଇଛି, କମେଇ ଦିଆଯାଇଛି। 87,000 କ୍ୟୁସେକରୁ 10,800 କ୍ୟୁସେକକୁ ଖସିଛି ଜଳ ପ୍ରବାହ। ତେଣୁ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଏବେ ଜଳ ସଙ୍କଟ ଦେଖାଦେଇଛି। ପଞ୍ଜାବ ପ୍ରଦେଶକୁ ନେଇ ଗର୍ବ କରୁଥିବା ପାକିସ୍ତାନ ଏବେ ଶୋଷରେ ମରିବ, କାରଣ ଏହି ପାଣି ଉପରେ ହିଁ ପଞ୍ଜାବ ପ୍ରଦେଶର ଅନେକ କାର୍ଯ୍ୟ ନିର୍ଭର କରେ। ସେପଟେ ପାଣି ନଗଲେ ପ୍ରଭାବ କେମିତି ପଡ଼ିବ ତାର ମଧ୍ୟ ଆକଳନ କରାଯାଉଛି। ସେପଟେ କିଷାନଗଙ୍ଗା ଡ୍ୟାମରୁ ବି ଜଳ ବନ୍ଦ କରିବାକୁ ଯୋଜନା କରୁଛି ଭାରତ। ଚେନାବ ଭଳି ଆଗକୁ ବନ୍ଦ ହେବ ଝେଲମ ନଦୀର ଜଳ। କିଛି ଦିନ ତଳେ ଭାରତ ଝେଲମ ନଦୀର ପାଣି ଛାଡ଼ିଦେବାରୁ ପିଓକେରେ ଆସିଥିଲା ବନ୍ୟା। ପହଲଗାମର ପ୍ରତିଶୋଧ ନେବା ପାଇଁ ଭାରତର ପଦକ୍ଷେପରେ ଏବେ ପିଓକେରେ ହାହାକାର ପରିସ୍ଥିତି। ଖାଦ୍ୟ ପାଇଁ ସଂଘର୍ଷ କରୁଥିବା ପିଓକେ ଏବେ ପାଣି କଷ୍ଟ ଭୋଗିବ। ଆତଙ୍କୀଙ୍କର ଆଡ୍ଡା ପିଓକେ